Hello students, welcome to our Priyambada Tutorials. ଆଜି ଦେଖମା SSC GD ର ଆଉ ଗୁଟେ ନୂଆ ସିରିଜ, ବୁଝିଲା କି ନାଇଁ? ତ ଏଇ ସିରିଜରେ ଆମେ ଦେଖିକି ଆମର ଏଇ ସିରିଜ ଚଲେଇବାର ମୋଟୋ କାଣା କି ତମେ ମ୍ୟାଥଟାକେ ନା ମ୍ୟାଥ ଲେଖେ ବିଲକୁଲ ଦେଖ ନାଇଁ। ଏପ୍ରୋକ୍ସିମେସନ, ୟୁନିଟ୍ ଡିଜିଟ୍ ଏଇ ସବୁରେ ନା ବହୁତ ବହୁତ ଆନ୍ସର ବାହାରି ଯାଏ। କାଲକୁଲେସନ ତ ଏତେ ନିଡ୍ ଥାଏ ହିଁ ନାଇଁ, ଆମେ ଖାଲିଟାରେ କରୁଥାଉ, ବୁଝିଲା କି ନାଇଁ? ତ ଆମେ ସେଇ ସବୁ ଏପ୍ରୋଚ୍ ଶିଖମା, ଯେନ୍ଟା କି ତମକେ କୁହାହବ ନା ମ୍ୟାଥ ମତେ 30 ସେକେଣ୍ଡରେ ହେବାର ଦରକାର, ତ ମୁଇଁ ତମକେ ସେଇ ସବୁ ଏପ୍ରୋଚ୍ ଶିଖିକି ଚାଲବି, ଯେନ୍ଟା କି ମ୍ୟାଥ ପୁରା ଉଡ଼େଇ ଉଡ଼େଇକି ହେବା, ହେଲା କି ନାଇଁ ହେଲା? ଚલો ଦେଖମା, ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରୁ କି କ୍ୱେଶ୍ଚିନ୍ କାଣା ଦିଆହେଇଛି। କ୍ୱେଶ୍ଚିନ୍ ଫାର୍ଷ୍ଟ ଦିଆହେଲା, S buy sugar for rupee 40 per kg and sells at the rate of X per kg. Due to fault in the weighing machine, it show 1 kg when the actual weight is 800 gram. What is the value of X per kg if his profit percentage is 30%? ହେଲା କି ନାଇଁ? ଏଠି କ୍ୱେଶ୍ଚିନ୍ କୁହାଲା କି ଗୁଟେ ଚିନିର ଦାମ ଥିଲା 40 ଟଙ୍କା, ବାକି ମୁଇଁ ତାକେ କେତେରେ ବିକବି, ମାନେ କେତେରେ ବିକା ହେବା, X କହିଛି, କେତେରେ ବିକ୍ରି କରାବା ଏଇଟା କୁହାହେଇଛି। ବାକି ଏଠି କାଣା କରାହଉଛି, 1 କେଜି ଜାଗାରେ ନା ସେ 800 ଗ୍ରାମ ଦଉଛି। 800 ଗ୍ରାମ ଦେବା, 800 ଗ୍ରାମର ଓଜନ କରେଇବ ନା, ସେ ୱେଟ୍ ମେସିନ୍ ଦେଖଉଛି 1 କେଜିର, ତାର ମାନେ ଠକିକି ତ ଦିଆ ହଉଛି ନା। ତ ଆଉ ଲାଷ୍ଟରେ ପରସେଣ୍ଟେଜ ମୋର କେତେ ହେଲା? 30%ର ଫାଇଦା ହେଲା, ହେଇପାରିଲା? ତ ଏଇ କ୍ୱେଶ୍ଚିନ୍ କେନ୍ତା କରା ହୁଏ ଦେଖ। ଫାର୍ଷ୍ଟ ମୁଇଁ କହିଲି କି 40ର ଜିନିଷଟାକେ ମୁଇଁ କେତେରେ ବିକିଛି ଜାଣି ନାଇଁ, ତ ମୁଇଁ ଲେଖିଲି ଫାର୍ଷ୍ଟରେ 40, ଭାଇ କେତେରେ ବିକ୍ରି କରାହେଇଛି ଏଟା ମତେ ଜଣା ନାଇଁ, ହେଲା କି ନାଇଁ ହେଲା? ସେକେଣ୍ଡ କେସ୍ରେ କହିଲା କି ଯେନ୍ ଜିନିଷ ତମଠୁ କେତେ ଇନଭେଷ୍ଟ ହେଲା ମତେ ବତାଅ ନା। 800 ଗ୍ରାମର ଜିନିଷଟାକେ ଯଦି 1000 ଗ୍ରାମ ଦେଖା ହେଲା, ତ ତମେ କହିବ କି ତମଠୁ 800 ଗ୍ରାମ ଗଲା, ତାର ବଦଳରେ ତମେ କଷ୍ଟମରଠୁ କେତେ ନେଲ? 1000 ଗ୍ରାମର ପଇସା ନେଲ, ନେଲ କି ନେଲ? ତାର ମାନେ ତମେ କହିବ କି ଯେନ୍ ଜିନିଷ 4 ଦେଖଉଥିଲା ସେଟା ମୁଇଁ ବିକିଛି 5ରେ। 800, 1000 ବାଇ 800କେ ଡିଭାଇଡ କର, କେତେ ହେବା? 5 ବାଇ 4। ଆଉ ଏସବୁ କଟି କାଟିକି ଲାଷ୍ଟ ତୁମର ଯେନ୍ ଫାଇଦା ଆସବା, ସିଏ ଆସବା କେତେ? 10ରୁ 3 ଆସବା, ସରି, 13 ଆସବା, ହେଲା ନା? 13% ହେଲା। ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? ଦେଖ, 30% ମାନେ କେତେ? 30% ମାନେ ହେଲା 3 ବାଇ 10, ମାନେ 10 ଭାଗରେ 3 ଭାଗର ଆହୁରି ଫାଇଦା। ତ 10 ଭାଗରେ ଯେନ୍ଟା କିଣିଥିବି, ଲାଷ୍ଟ ମୋର ବଳି ବାଳିକି 13 ଭାଗ ଆସିଥିବା, ହେଲେ ଯାଇକି ତୁମର ଫାଇଦା ହେଲା। ବାସ୍, ସେଟାକେ ସିମ୍ପ୍ଲିଫାଇ କର, ଗୁଟେ ଜିରୋ ଗୁଟେ ଜିରୋ କଟଲା, 4 ଚଉ ହେଲା 16, ଉପରେ ଗଲା 16 ଗୁଣନ ହେଇଗଲା, ଆଉ ଇଏ 5 ଆସିକି ତଳେ ଆସିଯିବ, ହରଣ ହେଇଗଲା, ହେଲେ ମୋର ଏଇ ଭ୍ୟାଲୁଟା ବାହାରବା। ତ 16 ଗୁଣନ 13 କେତେ ହେବା ମତେ ବତା? 13 ଯଦି ମୁଇଁ କହିଛି କି 16 ଦଶା 160, ଆଉ 16 ତିରି 48, ମିଶିକି କେତେ ହେଲା? 208। କେତେ ହେଇଗଲା? 208। ଆଉ ବାଇ 5, ଯେବେ ବି 5ରେ ହରଣ ହବା ନା, ତାକେ 2 ଗୁଣା କରିଦିଅ। 20 ଦୁଗୁଣେ 40, 8 ଦୁଗୁଣେ 16, ତ 416 ହେଇଗଲା। ଆଉ ଗୁଟେ ଛାଡ଼ିକି ଦଶମିକ, ତ ଆନ୍ସର କେତେ ହେବା? 41.6। ଆନ୍ସର କେତେ ହେବା? 41.6। ଅପସନ ଦିଆ ହେଇନି, ହେଲେ ବି ଆନ୍ସର 41.6 ହେଲା କି ନାଇଁ ହେଲା? ମିଷ୍ଟେକ୍ସ ହେଇଥିବା, ହେଇପାରିଲା ତ? ଆନ୍ସର କେତେ ହେବା? 41.6 ଆନ୍ସର ହେବା। ବୁଝିପାରିଲ କି ନାଇଁ ପାରିଲ? ଚલો ତମେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଯାଇଛି କି the difference in compound interest under annual compounding and simple interest on a certain sum at the same rate of interest in 2 years ହଉଛି 144%, ହେଲା ତ, of the sum, find the rate of interest per annum. ସେ କୁହାଲା କି ଗୁଟେ ଦୁଇଟା ଭିତରେ ଡିଫରେନ୍ସ, ଡିଫରେନ୍ସ ମାନେ କାଣା କି ଦୁଇ ଜଣଙ୍କ ଭିତରେ ଗ୍ୟାପ୍। କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ବର୍ଷ ଲଗେଇବି ଆଉ ସିମ୍ପଲ ଇଣ୍ଟରେଷ୍ଟ 2 ବର୍ଷ ଲାଗଲା, ଆଉ ତାର ପରେ ଯେନ୍ ଯାହା ବି ବଞ୍ଚଲା ନା, ସେ ପ୍ରିନ୍ସିପାଲର କେତେ ଥିବା? 144%। ମତେ ବତାଅ, 144% ୟାଙ୍କର ଭିତରୁ କାହାର ସ୍କୋୟାର ଆସବା? କାହାର ସ୍କୋୟାର 144 ଆସବା? 12ର। ତ ଆନ୍ସର ଡାଇରେକ୍ଟ 122, ମାନେ 120%। ବୁଝିଲା କି ନାଇଁ କି? କାହିଁକି କି ତମର ଯେନ୍ ଲାଷ୍ଟରେ ଗ୍ୟାପ୍ ଆସବା ନା, ସେ ପଏଣ୍ଟ R square percentage ଆସବା। ପଏଣ୍ଟ R square percentage ଆସବା କି ନାଇଁ ଆସେ? ତ ମତେ ବତାଅ, 144 କାହାର ପରସେଣ୍ଟେଜ, କାହାର ସ୍କୋୟାର? 120ର। ହେଲା କି ନାଇଁ ହେଲା କି? 120ର ନେବି ତ ଆଉ ପଏଣ୍ଟ ପଏଣ୍ଟ ଆସବା, ବାକି ମତେ ଦୁଇଟା ଡିଜିଟ୍ ତ ଫେର ଇଆଡ଼େ ଦରକାର, ତ ଲାଷ୍ଟରେ ବାହାରବା 144%। ବୁଝିପାରିଲ କି ନାଇଁ ପାରିଲ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। କ୍ୱେଶ୍ଚନ ଏନ୍ତା ଜଲଦି ଜଲଦି ସରିଯାଏ। ଏଠି କାଣା କହିଛି? What is the height of the solid cylinder whose radius ହେଲା 7 centimeter and total surface area ହେଲା 1144 cm square? ଗୁଟେ ଯଦି ହାଇଟ୍ ଅଫ the cylinder କୁହାହେଇଛି, ସିଲିଣ୍ଡର ମାନେ ଏଇଟା ହେଲା ଦେଖ cylinder, total surface area equal to ହେଲା କର୍ଭ ସରଫେସ ଏରିଆ ସାଙ୍ଗରେ ବେସ୍‌ର ଏରିଆ, ଦୁଇଟା ବେସ୍‌ର ଏରିଆ, ବେସ୍ ଏରିଆ ମିଶେଇ ଦେଲେ ହେଇଗଲା ଟୋଟାଲ ସରଫେସ ଏରିଆ। ତ କର୍ଭ ସରଫେସ ଏରିଆର ଫର୍ମୁଲା କାଣା? 2 ପାଇ RH, 2 ପାଇ RH। ଆଉ ଦୁଇଟା ଯଦି ମୁଇଁ ବେସ୍‌ର ଏରିଆ କହିବି ତ ତୁମେ କହିବ କି ଇଏ ବି ପାଇ R square, ଇଏ ବି ପାଇ R square, ତ ଇଏ ହେବା କେତେ? 2 ପାଇ R square. ତ ମୁଇଁ ଏଠି କମନ ନେଲି 2 ପାଇ R, ତ ରହିଲା h plus R। ଏଇଟା ହେଇଗଲା ତୁମର ଟୋଟାଲ ସରଫେସ ଏରିଆର ଫର୍ମୁଲା, ହେଲା କି ନାଇଁ ହେଲା? ଗୁଟେ ସିଲିଣ୍ଡରର ହେଇପାରିଲା। ତ ଯଦି ଟୋଟାଲ ସରଫେସ ଏରିଆ ଏଇଠି ମତେ ଗିଭେନ୍ ଅଛି, ଏଇଟା ଟୋଟାଲ ସରଫେସ ଏରିଆ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ମାନେ ବକ୍ର ପୃଷ୍ଠତଳ ସାଙ୍ଗରେ ସାଙ୍ଗରେ ଉପର ଆଉ ତଳ ସବୁଟା, ବୁଝିଲା କି? ତ ଏଇଠି ଆନ୍ସର କେତେ ହେବା? 2 ଇଣ୍ଟୁ ପାଇର ଭ୍ୟାଲୁ ହେଲା 22/7, R ର ଭ୍ୟାଲୁ କେତେ ଦେଇଛି? 7। ଆଉ ଏଠି ମୁଇଁ କହିବି କି h plus R, R ଟା ତ 7 ଦେଇଛି, h ଟା ମୁଇଁ ଜାଣିନି।
ବାକି ସବୁକେ କାଟା ଛଟା କଲେ ଆନ୍ସର କେତେ ବାହାରବା? ବାହାରବା କେତେ? 1144। ଏତିକି ହେଇପାରିଲା କି? ଯଦି ମୁଇଁ 22ରେ କାଟବି, 22ରେ ଡାଇରେକ୍ଟ କାଟବି, ତ ମୁଇଁ 11 କାଟିଥିଲେ କେତେ ହେଇତା? 104, 104 ଅଧା 52। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତାପରେ 2ରେ ଯଦି କାଟବି, ଇଏ 7 7 କଟଲା, 2ରେ କାଟଲେ ଇଏ କେତେ ହେବା? 26 2 ଗୁଣେ 52। ତାର ମାନେ 7ରେ ମୁଇଁ କେତେ ମିଶେଇବି ହେଲେ 52 ଆସବା, ସରି, 26 ଆସବା, ମତେ ବତାଅ ତ। 7ରେ ମୁଇଁ କେତେ ମିଶେଇବି ହେଲେ 26 ଆସବା? 19 ମିଶେଇଲେ ନା, 19 7 ମିଶିକି 26 ହେବା। ତ ଆନ୍ସର କେତେ ହେବା? 19। ଆନ୍ସର 19, ଅପସନ A ତୁମର ରାଇଟ୍ ଆନ୍ସର ହେଇଯିବା। ହେଇପାରିଲା କି ନାଇଁ ହେଇପାରିଲା? ଆଜ୍ଞା, ଟିକେ ଫ୍ୟାନଟା ଚଲଉନ୍, ଗରମ ଲାଗୁଛି। ଫ୍ୟାନଟା ଟିକେ ଚଲଉନ୍। ଏଠି କୁହାଯାଇଛି, a man row upstream 15 kilometer and downstream 18 kilometer. He takes 3 hours each time. The speed of the current is. ଏଠି କୁହାହେଲା କି ଗୁଟେ ମ୍ୟାନ୍ ଅଛି ଯିଏ କି ଅପଷ୍ଟ୍ରିମ୍ ଯାଉଛି 15 କିଲୋମିଟର ଆଉ ଟେକ୍ସ କେତେ? 3 ଆୱାର୍ସ ଇଚ୍ ଟାଇମ୍। ମାନେ ଗଲା ବେଳେ ବି କେତେ ଟାଇମ୍ ନଉଛି? 15 କିଲୋମିଟରଟାକେ 3 ଘଣ୍ଟାରେ ପାର ହଉଛି, ଆସିଲା ବେଳେ 18 କିଲୋମିଟରଟାକେ 3 ଘଣ୍ଟାରେ ଯାଉଛି। ମାନେ ତମେ କହିବ କି ଯେତେବେଳେ ଅପଷ୍ଟ୍ରିମ୍ ଚଢୁଛି ନା, ସେତେବେଳେ 15 କିଲୋମିଟର ଯେତେବେଳେ ଚଢ଼ଲା, ତାକେ ଲାଗଲା କେତେ ଟାଇମ୍? 3 ଘଣ୍ଟା। ତ 1 ଘଣ୍ଟାରେ କେତେ ଯାଉଥିବା? 3 ପଞ୍ଚା 15, 5 କିଲୋମିଟର ପ୍ରତି ଘଣ୍ଟା ଚଢ଼ଲା ବେଳେ, ମାନେ ଅପଷ୍ଟ୍ରିମ୍ରେ। ବାକି ଯେତେବେଳେ ଡାଉନଷ୍ଟ୍ରିମ୍ ଚାଲବା, ତ ସେ କହିଛି କି 18 କିଲୋମିଟର ପଳେଇବା। କେତେ ଘଣ୍ଟାରେ? 3 ଘଣ୍ଟାରେ। ତ ଏଇଠି ସ୍ପିଡ କେତେ ଥିବା? 6 କିଲୋମିଟର ପ୍ରତି ଘଣ୍ଟା, 6 କିଲୋମିଟର ପ୍ରତି ଘଣ୍ଟା। ତ ମୁଇଁ ଜାଣିପାରିଲି ଏଟା ହେଲା ଡାଉନଷ୍ଟ୍ରିମ୍, ଏଟା ହେଲା ଅପଷ୍ଟ୍ରିମ୍, ଡାଉନଷ୍ଟ୍ରିମ୍, ଏଟା ହେଲା ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍ ହେଲା 5 କିଲୋମିଟର ପ୍ରତି ଘଣ୍ଟା, ଡାଉନଷ୍ଟ୍ରିମ୍ ହେଲା 6 କିଲୋମିଟର ପ୍ରତି ଘଣ୍ଟା। ତ ତୁମକେ କାଣା କୁହାଯାଇଛି? କରେଣ୍ଟର ସ୍ପିଡ ବତାଅ, ପାଣିର ସ୍ପିଡ ବତାଅ। ଦୁଇଟାକେ ମାଇନସ୍ କରିକି ବାଇ 2 କର। 6 ଆଉ 5ର ଡିଫରେନ୍ସ ହେଲା 1 ଆଉ ବାଇ 2, ଏଇଟା ବାହାରିଗଲା ତୁମର କାହାର? ପାଣିର। ତ ଆନ୍ସର କେତେ ହେବା? 1/2 କିଲୋମିଟର ପର ଆୱାର। ହେଇପାରିଲା କି ନାଇଁ ହେଇପାରିଲା? ଚલો, ତାପରେ ନେକ୍ସଟ ଦେଖମା। କହିଛି କି the radius of a hemisphere ହଉଛି 21 cm, its volume କେତେ ହେବା? ତ ମୁଇଁ ତୁମକେ ଫାଷ୍ଟରୁ କହୁଛି, ଯେବେ ବି ଭଲ୍ୟୁମ୍ ଦିଆହେବା, କାଣା କର୍ମା ଆମେ? 11ର ମଲ୍ଟିପଲ୍ସ ଚେକ୍ କରିଦେମା। ତ ମୁଇଁ ଏଇଠି ଦେଖିଲି କେତେ? ଇଏ ଆସିଲା 4 4 8, ଇଏ ଆସିଲା ଦେଖ, 4 4 8 1 9 ହେଲା, 9 ଆଉ 0 ମିଶିକି 9 ହେଲା। ଏତିକି ଫାଷ୍ଟ ହେଇଗଲା। ସେକେଣ୍ଡଟା ଚେକ୍ କରୁ। ଏଇଟା ହେବା କି ଦେଖ ତ, 2 1 3, 3 2 5, 5ରୁ 1 ଗଲେ ତ ଇଏ ବି ହୁଏ ନାଇଁ। ଇଏ ଆସବା 9 1 10, 10 2 11, 11ରୁ ଯଦି 1 ଯିବା ତ ଇଏ ବି ହେଇପାରବା। ତାରପରେ ଆସଲା 1 1 ମିଶିକି 2, 2 2 ମିଶିକି 4, 4ରୁ 2 ଗଲେ ତ ଇଏ ବି ହୁଏ ନାଇଁ। ତାର ମାନେ 11ର ଡିଭିଜିବିଲିଟି ରୁଲରେ ତ ଦୁଇ ଜଣ ଆସୁଛନ୍, ତ ଏଇ ଦୁଇଟା ଭିତରୁ ଆନ୍ସର କିଏ ହେବା? ଦେଖ ମୁଇଁ କାଣା କହୁଛି, ଯେତେବେଳେ ହେମିସ୍ଫିୟର ଫର୍ମୁଲା ଆସବା ନା, ତ ତମେ କହିବ କି 2/3 ପାଇ r cube, ପାଇର ଭ୍ୟାଲୁ କେତେ? 22/7, ଆଉ r cube ମାନେ ଆସବା 21 ଗୁଣନ 21 ଗୁଣନ 21। ତ ମୁଇଁ କହୁଛି କି 7 ତିରି 21 ତ କଟିଗଲା 21, ଆଉ ଯଦି 2 ଗୁଣନ ହେଇଛି ତ ଯୁଗ୍ମ ସଂଖ୍ୟା ଆସବା କି ଅଯୁଗ୍ମ ସଂଖ୍ୟା ଆସବା? 2 ଯଦି ଗୁଣନ ହେଇଥିବା ଯୁଗ୍ମ ସଂଖ୍ୟା ଆସବା କି ଅଯୁଗ୍ମ ସଂଖ୍ୟା ଆସବା? ଯୁଗ୍ମ ସଂଖ୍ୟା ଆସବା। ତ ଆନ୍ସର ହେଇଯିବା ଅପସନ A। ପୁରା ବାହାର କରବା କିଛି ଦରକାର ନାଇଁ ନ। ହେଇପାରିଲା କି ନାଇଁ ହେଇପାରିଲା? ଦେଖ, ଏଠି କୁହାଲା କି A can do a piece of work in 12 days and N in 24 days. They began together, but M left the work 6 days before the completion of the work. Find the total number of days to complete the entire work. ଏଠି କ୍ୱେଶ୍ଚିନ୍ କୁହାଲା କି ଯଦି A କାମ କରବା ନା 12 ଦିନେ କରି ପାରବା, N କାମ କଲେ 24 ଦିନେ କରି ପାରବା। ବାକି ଦୁଇ ଜଣ ଯାକ କାମ ଷ୍ଟାର୍ଟ କଲେ ଏକା ସାଙ୍ଗରେ, ସରବାର 6 ଦିନ ଆଗରୁ M ଛାଡ଼ିକି ପଳଉଛି, ହେଲା କି ନାଇଁ? ତ ଟୋଟାଲ କାମଟା କେତେ ଦିନେ ସରିଥିଲା? ଏଇଟା ଦେଖ ପୁରା କାମଟା ଏଇଟା। ଆଉ ଯଦି M କରିତେ ତ 12 ଦିନେ କରିଦେଇତା, N କରିଥିଲେ 24 ଦିନେ କରିତା। ତୁମି ଦେଖିବି କି ଦୁଇ ଜଣଙ୍କର LCM ଯେନ୍ଟା ନେବା ସେଟା ମୁଇଁ ଟୋଟାଲ ୱାର୍କ ମାନିକି ଚାଲବି। ତ ଟୋଟାଲ କାମ କେତେ ହେଇଯିବା? 24, ଦୁଇ ଜଣଙ୍କର LCM। ତ 12 ଦୁଗୁଣେ 24, 24 ଏକେ 24। ଇଏ ଗୁଟେ ଦିନରେ ଏକ ଏକଟା କାମ କରୁଥିଲେ, ଇଏ ଗୁଟେ ଦିନରେ ଦୁଇ ଦୁଇଟା କାମ କରୁଥିବା। ହେଇପାରିଲା କି ନାଇଁ ହେଇପାରିଲା? ଏତ୍କି ହେଇଗଲା ତ। ତାପରେ ଦେଖ, ସେ କହିଲା କି ଦୁଇ ଜଣ ଯାକ କାମ ଷ୍ଟାର୍ଟ କଲେ, M plus N ଦୁଇ ଜଣ ଯାକ ମିଶିକି କାମ ଷ୍ଟାର୍ଟ କଲେ, ବାକି ଲାଷ୍ଟ 6 ଦିନ ଆଗରୁ କିଏ ଛାଡ଼ିକି ପଳେଇଛି? M ଛାଡ଼ିକି ପଳେଇଛି। ଏଇଠୁ M ପଳେଇଲା, ତ ଲାଷ୍ଟ 6 ଦିନଟା N ଏକଲା କରିଥିବା କି ନାଇଁ କରିଥିବା? କରିଥିବା ନା। ତ N ଗୁଟେ ଦିନରେ ଗୁଟେ ଗୁଟେ କଲା, ତ 6 ଦିନେ କେତେଟା କରିଥିବା? ଛଅଟା। ତାମାନେ ଆହୁରି 18ଟା କାମ ବଳିଛି। କେତେଟା କାମ ବଳିଛି? 18ଟା, ଯେନ୍ଟା କି M ଆଉ N ମିଶିକି ସାରିଛନ୍। ତ 2 ଆଉ 1 ମିଶିକି ତିନିଟା, ଗୁଟେ ଦିନେ ଯଦି ତିନିଟା କଲେ ତ ସେମାନେ 6 ଦିନେ କରିଦେଇଥିବେ। ତ ଏଠି 6 ଦିନ କାମ ହେଇଗଲା, ଇଆଡ଼େ 6 ଦିନ, ସିଆଡ଼େ 6 ଦିନ, ତ ଟୋଟାଲ କାମ ସରିଲା 12 ଦିନରେ। ଅପସନ B ତମର ରାଇଟ୍ ଆନ୍ସର। ହେଇପାରିଲା କି ନାଇଁ ହେଇପାରିଲା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି the population of a village ହେଲା 24,000, ମାନେ 24,000।
If it is expected to decrease by 4% in the next year, then what will be the population of the village in next year? ତାର ମାନେ କୁହାଲା କି population of the village, ଗାଁର ଜନସଂଖ୍ୟା ଥିଲେ 24,000। ତାରପରେ ସେ କହିଲା କି ମାନେ 4%ରେ ସେମାନେ ନେକ୍ସଟ ବର୍ଷରେ ଡିକ୍ରିଜ ହେଇପାରନ୍ତି, ପୁରା ପାରନ୍ ବୋଲି ନାଇଁ କହି, ଚାନ୍ସେସ୍ ଅଛି କି 4%ରେ ଡିକ୍ରିଜ ହେବେ। ତ ପପୁଲେସନ କେତେ ହେଇଯିବେ, ଏଇଟା ହିଁ କୁହାହେଇଛି। ତ ମୁଇଁ ଖାଲି 4% କମେଇଦେବି। ଯଦି 4% କମେଇବି, ମୁଇଁ କାଣା କହୁଛି ବୁଝ। ଟୋଟାଲ ଥିଲେ ତ କେତେ? 24,000, 24,000। 1%ର ଭ୍ୟାଲୁ ହେବା 240, 1%ର ଭ୍ୟାଲୁ ହେବା 240। 4%ର ଭ୍ୟାଲୁ କେତେ ହେବା? 24 ଚଉ 96, ମାନେ 960। ଯଦି ମୁଇଁ ଏଠୁ 960 ମାଇନସ୍ କଲି, ମତେ ବତାଅ ଲାଷ୍ଟରେ 40 ଆସବା କି? ଲାଷ୍ଟରେ 40 ଯାହାର ଥିବା ନା, ସେ ଆନ୍ସର। ଅପସନ୍ ଡି ତୁମର ରାଇଟ୍ ଆନ୍ସର। ହେଇପାରିଲା କି ନାଇଁ ହେଇପାରିଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି find the LCM of 2 by 5, 4 by 15 and 6 by 25। ଏନ୍ତା ଦିଆହେଇଛି। ତ ଯେବେ ବି LCM କୁହାବା, ଲସାଗୁ କହିଥିବା ଆଉ ଭଗ୍ନ ସଂଖ୍ୟାରେ ଯେନ୍ଟା ମାଗିଛେ ନା ଉପର ସଂଖ୍ୟାର ତାହା ହିଁ ବାହାର କର। ମାନେ ମୁଇଁ ଏଠୁ ବାହାର କରିବି LCM କାହାର କାହାର, 2, 4 ଆଉ 6ର। ତ 2, 4, 6ର LCM କେତେ ହେବା? 6 ହେବା, କାହିଁକି 2 କ ପଣିକିଆରେ ବି, ସରି, 12 ହେବା, 6 ହେବା କହି ଦଉଛେ, 12 କେତେ ହେବା? 12 ହେବା। କାହିଁକି ଦେଖ, 6, 2 କ ପଣିକିଆରେ 6 ନାଇଁ ଆସବା, 4 କ ପଣିକିଆରେ ବାକି 6 ନାଇଁ ଆସେ। ତ 6ଟାକେ 2 ଗୁଣା କଲେ 12, 4 କ ପଣିକିଆରେ ବି ଆସିଯିବଲା। ତ ତମେ କହିବ କି LCM ତ ହେଇଗଲା 12, HCF କେତେ ହେବା ବତା? HCF କାହାର ବାହାର କରିବି? 5, 15 ଆଉ 25। ମତେ ବତାଅ, ସବୁଠୁ ବଡ଼ ପଣିକିଆ ବତାଅ, ଯିଏକି 5, 15, 25 ତିନି ଜଣ ଯାକ ଆସିବେ। କେନ୍ ପଣିକିଆ ଥିବେ? ସେ 5 କ ପଣିକିଆ ଥିବେ। ତ ଆନ୍ସର କେତେ ହେବା? ଏଠି ତୁମର 5 ଆସିଯିବା। ତାର ମାନେ ଆନ୍ସର ହେବା 12 ବାଇ 5, ତୁମର ରାଇଟ୍ ଆନ୍ସର ହେଇଯିବା। ହେଇପାରିଲା କି ନାଇଁ ହେଇପାରିଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି Ravi can decorate a wall in 6 hours while Ankita can decorate the same wall in 10 hours. In how many hours will they decorate the wall working simultaneously? ଜଣେ ଯଦି କରବା, ରବି ଯଦି କରବା, ତ ସେ କହିଲା କି 6 ଘଣ୍ଟାରେ କାମ ସାରିଦେବା। କିଛି ବି କାମ, ୱାଲ୍ ପେଣ୍ଟ କରୁନ୍ କି କିଛି ବି କାମ ଦଉନ୍, ଗୁଟେ ହିଁ ତ କାମ ଦିଆ ହଉଛି। ଆଉ ଯଦି କିଏ ଅଙ୍କିତା ଯଦି କଲା, ତ ସିଏ କଲା 10 ଘଣ୍ଟାରେ। ତ ତୁମେ କହିବ କି LCM ହେବା ତ 30, 6 ପଞ୍ଚା 30, ଆଉ 10 ତିରି 30, ମାନେ ଦୁଇ ଜଣ ମିଶିକି 8ଟା କାମ କଲେ। ହେଲା କି ନାଇଁ ହେଲା କି? ତ 8 ତିରି 24, 8 ତିରି 24 ହେଲା, ବଳିଲା କେତେ ଆଉ? 6 ବାଇ 8, 6 ବାଇ 8 ମାନେ 2 ବାଇ, ଓ ସରି, 3 ବାଇ 4। 3 ବାଇ 4 ମାନେ 0.75 ହେବା କି? 3 ବାଇ 4 ମାନେ 0.75 ହେବା କି? ହେବା। ତ 3.75 ଆନ୍ସର। ବୁଝିଲା କି ନାଇଁ ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି dealer mark the price of an item 45% more than its cost price and sold it by allowing a discount of 20%. Find the profit percentage. ଏଟା କୁହାଲା କି ଗୁଟେ କିଏ ବି କାଣା ଅଛି, ଡିଲର ଅଛି, ସେ ତାର ଜିନିଷଟାକେ ଯେତ୍କିରେ ଆଣିଛି ନା, ବଢ଼େଇକି ଲେଖୁଛି। କେତେରେ? 45% ବଢ଼େଇକି ଲେଖଲା, ତାପରେ ଛାଡ଼ଲା 20%ରେ, ହେଲେ ଭିଡ଼ ବଢ଼ବା, ଡିସକାଉଣ୍ଟ ହଉଛି ବୋଲିକି। ବୁଝିଲା କି ନାଇଁ? ତ ଫାର୍ଷ୍ଟରେ ଯାହା ରେଟ୍ ଥାଏ ତାକେ ବଢ଼େଇକି ଲେଖା ହୁଏ, ଆଉ ତମର ଖୁସି ଲାଗିବ ବୋଲି ଟିକେ ଛାଡ଼ି ଦିଅ, ତମେ ବି ଖୁସ, ସେମାନେ ବି ଖୁସ, ଆଉ ତାଙ୍କର ସେଲିଂ ବେଶୀ ବଢ଼ି ବଢ଼ି ଚାଲବା। ଯେତେବେଳେ ଡିସକାଉଣ୍ଟ ଅଫର ଥାଏ, ଦେଖିଛ କେତେ କେତେ ସେଲ୍ ଚାଲେ, ବହୁତ ଅଧିକା। ତ ଏଇଟା ବି ଏନ୍ତା ହଉଛି, 40% ବଢ଼େଇଲି, ତାରପରେ କମେଇଲି, ଗୁଟେ ଜିନିଷ ବଢ଼ଲା କମଲା, ବଢ଼ା କମା ଯେତେବେଳେ ଚାଲେ ନା, ସକ୍ସେସିଭ କେସ୍ ଚାଲବା। ବୁଝିଲା କି ନାଇଁ? ମାନେ ବଢୁଛି କମୁଛି, ତ XY method ଲଗାଅ। ଫାର୍ଷ୍ଟରେ ବଢ଼ଲା 45, ତ ମୁଇଁ ଲେଖିଲି ଖାଲି 45। ସେପରେ କମୁଛି 20, ତ ମାଇନସ୍ 20। ବଢ଼ା କମା ହଉଛି ତ ପ୍ଲସ୍ ଇଣ୍ଟୁ ମାଇନସ୍ ହେଇକି ମାଇନସ୍ ହେବା। ତାରପରେ ହେବା କେତେ? 45 ଗୁଣନ 20 ବାଇ 100। ତ ଏଇଠୁ ମାଇନସ୍ ହେଲା 25 ମାଇନସ୍ 45 ଦୁଇ ଗୁଣେ ହେବା 90, ଗୁଟେ ଶୂନ, 900 ବାଇ 100 ହେଲା, 9 ବଢ଼ଲା। ତ ଆନ୍ସର କେତେ? 16 9 25, ମାନେ ଆନ୍ସର ଆସିଯିବା 16%। ପ୍ଲସ୍ରେ ଆସିଲା ବୋଲିକି ଫାଇଦା ହଉଛି, ମାଇନସ୍ରେ ଆସିଲେ ଲସ୍ ହେଇଥିତା। ହେଇପାରିଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। କହିଛି କି in a bag of rice of rupees 70 per kg, two different type are mixed. First type of rice is 8 kg in quantity of rupees 60 per kg, while the second type of rice ହେଲା 4 kg in quantity. What is the price per kg of the second type of rice? ଏଠି କୁହାଲା କି ଗୁଟେ ବେଗରେ ଦୁଇ ପ୍ରକାର ମୁଇଁ ମିଶେଇଛି ଚାଉଳ। ମନେକର ଗୁଟେ ଦୁକାନୀ, ଏଇ ସବୁ କାହିଁ କରା ହୁଏ? ମନେକର ତମେ ନା ଗୁଟେ ଦୁକାନ ଦେଇଛ ଆଉ 100 ଟଙ୍କା ଚାଉଳ ଆଣି ପକେଇଲ, ହେଲା କି ନାଇଁ? ସେ ବେଶୀ ରେଟ୍ ବୋଲିକି କେହି ନେବାର ନାଇଁ। ଆଉ ଗୁଟେ ଆଣି ପକେଇଛ 20 ଟଙ୍କା ଚାଉଳ, ସେଟା ବେଶୀ କମ୍ ରେଟ୍ ବୋଲିକି କେହି ନେବାର ନାଇଁ। ତ ତମେ କାଣା କରବ କି ଦୁଇଟା ଜିନିଷ ବିକବାର ଅଛି, ତ ମୁଇଁ ଦୁଇଟା ଚାଉଳକେ ମିଶେଇ ଦେଲି ଆଉ ତାକେ ଗୁଟେ ମସ୍ତ ଗୁଟେ ମିକ୍ସଚର ବନେଇଦେଲି, ହେଲା କି ନାଇଁ? ମିଶେଇକି ତାପରେ ସେ ଗୁଟେ କମ୍ ରେଟ୍ରେ ଆସିଯିବା, ମାନେ ମିଡ଼ିୟମ୍ ରେଟ୍ରେ ଆସବା, ତାକେ ଏଖେନ୍ ବିକବା ଷ୍ଟାର୍ଟ କରବି। ବୁଝିଲା କି ନାଇଁ? ସେଇ ସବୁ କାମରେ ଇଏ ଷ୍ଟାର୍ଟ ହେବା। ଦେଖ, ସେ କହିଲା କି ମିଶେଇକି ମୁଇଁ 70 ଟଙ୍କା ପର କେଜି ବନେଇ ସାରିଛି।
ମିଶେଇକି ମୁଇଁ 70 ଟଙ୍କା କେଜି ବନେଇ ସାରିଛି। ଦୁଇଟାରେ କାହାକେ କାହାକେ ମିଶେଇଲି? ତ 70 ଟଙ୍କା ମିଶେଇକି ବନେଇଲି, ତ ସେ ମିଡିଲରେ ରଖ, ମିକ୍ସଚର ଆଣ୍ଡ ଏଲିଗେସନରେ କରିଦେମା ଇଏ, ହେଲା କି ନାଇଁ? ଟୋଟାଲ ତ ଏଭରେଜର କ୍ୱେଶ୍ଚିନ୍ଟା, ବାକି ହେବା ମିକ୍ସଚର ଆଣ୍ଡ ଏଲିଗେସନରେ ବହୁତ ଜଲ୍ଦି। ତ ଇଏ 70 ହେଲା, ଦୁଇଟା ଟାଇପ୍ସର ମିକ୍ସ କରିବି। ଫାର୍ଷ୍ଟ ଟାଇପ୍ ଅଫ୍ ରାଇସ୍ ହେଲା 8 କେଜି। 8 କେଜି କ୍ୱାଣ୍ଟିଟି ସବୁବେଳେ ତଳେ ରଖ, 8 କେଜିକେ। ଆଉ ସେ କେତେ ଟଙ୍କା ଥିଲା? ରୁପି ହେଲା 60, 60 ଟଙ୍କା ବାଲା ଥିଲା। ଏତିକି ହେଇପାରିଲା। ତାପରେ while the second type of rice 4 kg, second type of rice ଟା 4 କେଜି, ବାକି ଏଇଟା କେତେ ବାଲା ମତେ ଜଣା ନାହିଁ, ଏଇଟା ବାହାରିଲେ ଆନ୍ସର ସରିଲା। ଏତ୍କି ବାହାର କରବାର ଅଛି। ତ ମୁଇଁ ଯଦି ରେସିଓ ବନେଇଲି, ରେସିଓ ଅନୁପାତ, 4 ଏକେ 4, 4 ଦୁଗୁଣେ 8, ତ 2:1, 2:1। ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? 60ରୁ ଯଦି 70ର ଗ୍ୟାପ୍ ଦେଖିବି ତ 10ର ଗ୍ୟାପ୍ ଅଛି। 1ର ଭ୍ୟାଲୁ ଯଦି 10, 2ର ଭ୍ୟାଲୁ କେତେ ହେବା? 20। 70ରୁ ଏଟା ମାଇନସ୍ ହେଇକି ଏଟା ବାହାରିଲା, ତ 70ରେ ଏଟା ପ୍ଲସ୍ କର, 70ରେ 20 ମିଶିକି 90। ତ ଆନ୍ସର କେତେ ହେବା? 90। ଅପସନ୍ ଡି ତମର ରାଇଟ୍ ଆନ୍ସର ହେଇଯିବା। ମିକ୍ସଚର ଆଣ୍ଡ ଏଲିଗେସନ ଜାଣିଛ ତ ହେଇଯିବା। ହେଇପାରିଲା କି ନାଇଁ ହେଇପାରିଲା? ଚାଲ ତବେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି if the length of a rectangle is reduced by 15% and breadth is increased by 10%, what is the percentage change in area of the rectangle? ଏଟା ବି ଦେଖ, ଯେତେବେଳେ ଏରିଆର ରେକ୍ଟାଙ୍ଗଲ କୁହା, ମାନେ ଏରିଆ ଅଫ ରେକ୍ଟାଙ୍ଗଲ କୁହାଲା, ରେକ୍ଟାଙ୍ଗଲ ଫର୍ମୁଲା କାଣା କି ଏରିଆର ଲେନ୍ଥ ଇନଟୁ ବ୍ରେଡ୍ଥ, ଦୁଇଟା ମଲ୍ଟିପ୍ଲାଏ ହେବା, ହେବା କି ନାଇଁ ହେବା? ଯେତେବେଳେ ବି ଦୁଇଟା ମଲ୍ଟିପ୍ଲାଏ ହେଲା, ସେତେବେଳେ ବି ସକ୍ସେସିଭ କେସ୍ରେ ଆନ୍ସର ବାହାରି ଯିବା। ମାନେ ଫାର୍ଷ୍ଟ କେତେ ବଢ଼ିଲା? ରିଡ୍ୟୁସ୍ ହେଲା 15%ରେ, ତ ତମକୁ କହିବ କି ମାଇନସ୍ 15। ଆଉ ତାରପରେ ଇଏ ଇନକ୍ରିଜ ହଉଛି 10%ରେ, ତ ପ୍ଲସ୍ 10, ମାଇନସ୍ 15 ଇଣ୍ଟୁ 10 ବାଇ 100। ତ ଏଇ ଦୁଇଟାକେ ମାଇନସ୍ କରବ ବେଲେ ମାଇନସ୍ 5, ଇଏ ଆସବା ମାଇନସ୍ 1.5। ତ ଆନ୍ସର କେତେ ଆସବା? ମାଇନସ୍ 6.5। ମାଇନସ୍ ଆସୁଛି ମାନେ କମୁଛି, ତ ଆନ୍ସର କେତେ ହେବା? 6.5% ଡିକ୍ରିମେଣ୍ଟ। ବୁଝିହେଲା କି ନାଇଁ ହେଲା କି? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। କ୍ୱେଶ୍ଚନ ସହଜ ସହଜ ଅଛି, ବହୁତ ଜଲଦି ସରିଯିବା। କହିଛି କି a store announce the following three schemes to sell its article. ମାନେ ତିନିଟା ସ୍କିମ୍ କାଣା କହୁଛି, ତିନିଟା ଆନାଉନ୍ସମେଣ୍ଟ କଲା ତାର ଜିନିଷ ବିକବାର ଲାଗି, ହେଲା ତ? Which of these given gives the maximum discount to the buyer? ତ ତମେ ମନେକର କିଣି ଗଲ ଆଉ ତମକେ ଏଇ ତିନି ପ୍ରକାରର ଡିସକାଉଣ୍ଟ ଦିଆହଉଛି, ତମେ କେନ୍ଟା କିଣବା ପସନ୍ଦ କରବ? ବୁଝିଲା କି ନାଇଁ କି? ତ ଏଇ ସବୁ ତ ଏଟଲିଷ୍ଟ ଜାଣିଥିବା କଥା, ହେଲା କି ନାଇଁ ହେଲା? ତ ଦେଖ ମୁଇଁ କାଣା କହୁଛି। ଫାର୍ଷ୍ଟ କହିଲା କି ଦୁଇଟା ସକ୍ସେସିଭ ଡିସକାଉଣ୍ଟ ଦିଆହେଲା 20% ଆଉ 24%ର। ଯଦି ଦୁଇଟା ସକ୍ସେସିଭ ଡିସକାଉଣ୍ଟ ଦିଆହଉଛି, ସିଙ୍ଗଲ ଡିସକାଉଣ୍ଟ କେନ୍ତା ବାହାର କରା ହୁଏ? X plus Y minus XY by 100। ତ ଏଇ ଦୁଇଟାକେ ମିଶେଇବି ହେଲେ କେତେ ହେବା? 20 ଆଉ ଇଏ ମିଶିକି 44 ମାଇନସ୍ 24 ଗୁଣନ 2 ଯେ କେବେ 48, ମାନେ 4.8 ମାଇନସ୍ ହେଇଯିବା, ତ ହେଇଯିବା 39.2। 39.2%ର ଏଇଠି ମତେ ଡିସକାଉଣ୍ଟ ମିଳବା ଫାର୍ଷ୍ଟ କେସ୍ରେ। ସେକେଣ୍ଡ କେସ୍ରେ କେତେ ହେଲା? ଯଦି ମୁଇଁ ପାଞ୍ଚଟା buy five get three free, ବୁଝିଲା କି ନାଇଁ? ଯଦି ଏନ୍ତା ଦେଖିଛ କି ନାଇଁ କି, ଯଦି ମଲ୍ ଯିବ ଦେଖବ buy two get one free, ତମକେ ଲାଗବା କି 50%ର ଡିସକାଉଣ୍ଟ ହେଇଗଲା। 50% ଆକ୍ଚୁଆଲ ଡିସକାଉଣ୍ଟ ହୁଏ ନାଇଁ। ଏଠି ଦିଆହେଇଛି କି buy five get three free, ମାନେ ତମେ ଟୋଟାଲ ଆଠଟା ଜିନିଷ ଆଣଲ, ବାକି ତମକେ ତିନିଟାର ପଇସା ଛଡ଼ା ହେଇଛି। 3 ବାଇ 8 ମାନେ ହେଲା 37.5%, 37.5%। ତ ଏଠି ଡିସକାଉଣ୍ଟ କେତେ ଦିଆହେଲା? 37.5%। ମାନେ ଥାର୍ଡ କେସ୍ ହେଲା 13ଟା କିଣଲି ତ ସାତଟା ଫ୍ରି ମିଳିଲା। ତ ମୁଇଁ ଟୋଟାଲ ଆଇଟମ୍ ଆଣଲି କେତେଟା? 20ଟା। 20ଟା ଉପରେ 7 ଛଡ଼ା ହେଇଛି। ତ ସେଇ ହିସାବରେ 100 ଉପରେ କେତେ ଛଡ଼ା ହେଇତା? 35। ତ ଇଏ ହେଲା 35%। ମତେ ବତାଅ, ସବୁଠୁ ଅଧିକା ଡିସକାଉଣ୍ଟ ତୁମକେ କେନ୍ ଜାଗାରେ ମିଳିଲା? 39.2% ମିଳିଲା। ମାନେ ମୁଇଁ କହିବି କି ଅପସନ୍ ଏଟା ମୁଇଁ ନେଇଥିତି, ଏଟା। ହେଇପାରିଲା କି ନାଇଁ ହେଇପାରିଲା? ଚલો ତବେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଯାଇଛି କି Rani goes to school from home to a certain speed and return to home at the speed of 50 kilometer per hour. If the distance between her home and school is 20 kilometer and the average speed of the whole journey ହେଉଛି 37.5 kilometer, then what is the speed from home to school? ଏଇଟା କୁହାଲା ନା, ତାର ମାନେ ଏଇଟା ହେଲା କି ଦେଖ, ଜଣଙ୍କ ନାଁ କୁହାହେଇଛି ରାନୀ, ସିଏ ସ୍କୁଲରୁ ଯାଉଛି ଘର ଯାଏଁ କି ଘରୁ ସ୍କୁଲକେ ଯାଉଛି, ଡିଷ୍ଟାନ୍ସ କନଷ୍ଟାଣ୍ଟ କି ନୁହେଁ ମତେ ବତାଅ। ତ ଏଇଠି 20ର କିଛି କାମ ହିଁ ନାଇଁନ। ଏଇ ଯେନ୍ 20 ଦେଇଛି ନା, ତାକେ ତାର କିଛି କାମ ହିଁ ନାଇଁନ, ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି। ଆଉ ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଥାଏ, ଗଲା ବେଳର ସ୍ପିଡ ଦେଇଛି, ଆସିଲା ବେଳର ସ୍ପିଡ ଦେଇନାହିଁ, ଆଉ ମତେ ଏଭରେଜ ସ୍ପିଡ ଦେଇ ଦେଇଛି, ତ ତାହେଲେ ଫର୍ମୁଲା କାଣା ଥାଏ କି 2xy by x plus y। ତ ମୁଇଁ କହିବି କି 2 ଇଣ୍ଟୁ x, ଗଲା ବେଳେ କେତେରେ ଗଲି? 50, ଆସିଲା ବେଳେ କେତେରେ ଆସିଛି ଏଇଟା ମତେ ଜଣା ନାହିଁ, ଆଉ ଡିଭାଇଡେଡ ବାଇ 50 ପ୍ଲସ୍ ଏଇଟା। ତ ସଲଭ କଲେ କେତେ ଆସବା? 37.5, 37.5। ବୁଝିହେଲା କି ନାଇଁ ହେଲା କି? ତ ଏଇଟା ସଲଭ କରବ ନା, ତ ଅପସନରୁ ତୁମେ ପୁଟ୍ କରି କରି ଦେଖ କି କେନ୍ କିଏ ଆନ୍ସର ହେବା। ବୁଝିପାରିଲ କି ନାଇଁ ପାରିଲ କି? ଏଇଟା ନା ମତେ କମେଣ୍ଟ ସେକ୍ସନ ଆନ୍ସର ବତେଇବ କି ୟାର ଆନ୍ସର କେତେ ହେବା। ବୁଝି ହେଲା କି ହେଲା ନାଇଁ? ଖାଲି ଏତ୍କି ପକାଅ, ଆନ୍ସର ବାହାରଲା।
ନହେଲେ ତୁମେ ପୁରା ଯଦି ଏଭରେଜ ହିସାବରେ ବି କରବାର ଲାଗି ଚାହିଁବ, ତେବେ ବି ହେଇପାରବା। ବାକି ସବୁଠୁ ବେଷ୍ଟ ମେଥଡ ହେଲା ଏଇଟା। ହେଲା କି ନାଇଁ ହେଲା? ତ ମୁଇଁ ତାଠୁ ଆଗରୁ ହିଣ୍ଟସ୍ ଦେଇ ଦଉଛି। ଦେଖ, ପ୍ରାୟ ଟ୍ରାଏ କରବ ନା, ଯେନ୍ଟା 00 ବାଲା ନମ୍ବରରେ ନେବାର ଟ୍ରାଏ କରବ। ତ ଏଇ ଦୁଇଟାକେ ଫାର୍ଷ୍ଟ ଛାଡ଼, ଏଇ ଦୁଇଟାରେ ଟ୍ରାଏ କର ଆଉ ମତେ ବତାଅ ୟାଙ୍କର ଭିତରୁ ଆନ୍ସର କିଏ ହେବା। ହେଇପାରିଲା କି ନାଇଁ ହେଇପାରିଲା? ଚલો ତବେ ନେକ୍ସଟ କ୍ୱେଶ୍ଚନ ଦେଖବା। ଏତ୍କି କରବ, ଆନ୍ସର ବାହାରି ଯିବା। ତାରପରେ ଏଟା ଦେଖ, କହିଛି, what principal will amount to rupee 5324 in 2 years when the interest is compounded at 10% per annum, compounding annually? କୁହାହେଇଛି କି ଗୋଟେ ପ୍ରିନ୍ସିପାଲଟା, ମୂଳଧନଟା ସମୂଳ ସୁଧ ହେଇଯାଇଛି। କେତେ ହେଇଯାଇଛି? 5324 ହେଇଯାଇଛି। 5324 ହେଇଯାଇଛି ସମୂଳ ସୁଧ। ସମୂଳ ସୁଧ ମାନେ ପ୍ରିନ୍ସିପାଲ ସାଙ୍ଗରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଶିକି ଥିବା। ହେଲା କି ନାଇଁ ହେଲା? କେତେ ବର୍ଷ ଲାଗି? ଟାଇମ୍ କହିଲା 2 ବର୍ଷ ଲାଗି। ଟାଇମ୍ କହିଲା 2 ଇୟର୍ସ ଲାଗି। ରେଟ୍ ପରସେଣ୍ଟେଜ କେତେ ଅଛି? 10%। 10% ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗଲା 2 ବର୍ଷ ଲାଗି, ତ ସିଏ ହେଇଯାଏ 21%। 2R point R square ଲଗେଇବ। ହେଲା କି ନାଇଁ ହେଲା? ସିଏ କେତେ ହେଇଯିବା? 21%। ଯଦି 21% ହେଲା, ମତେ ବତାଅ, ପ୍ରିନ୍ସିପାଲ ସବୁବେଳେ 100% ଥିବା। ଆଉ ଏଠି ମୁଇଁ ଜାଣିଲି କି କମ୍ପାଉଣ୍ଡ ଇଣ୍ଟରେଷ୍ଟ 21% ଆସବା, ତ 21 ଆଉ ଯୋଗ 100, ତ ହେଇଯିବା 121%। ତ ମୁଇଁ ଜାଣିପାରିଲି 121%ର ଭ୍ୟାଲୁ ଆସିଗଲା 5324, 5324। ତ ଏଠି ଯଦି କାଟିବି ହେଲେ କେତେ ହେବା? 12 ତିରି ହେଇଗଲା ତ 36 ହେଲା, 12 ଚଉ 48। ଯଦି 4 ନେଇଗଲି, ହେଲା କି ନାଇଁ ହେଲା? ତ କେତେ ଆସବା? 12 ଚଉ 48, 484। ଇଏ 532 ରୁ ମାଇନସ୍ ବାଲେ କେତେ ହେବା? 8 4 12, ଆଉ 8 4 12, ଆଉ ଏଠି 4। ତାର ମାନେ ମୁଇଁ 44 ନେଇପାରବି। କେତେ ନେଇପାରବି? 44। ତ ଏଠି କେତେ ମଲ୍ଟିପ୍ଲାଏ ହେଇଛି? 44 ମଲ୍ଟିପ୍ଲାଏ ହେଲା। ତ ମତେ ବତାଅ, ପ୍ରିନ୍ସିପାଲ କେତେ ଥିବା କି? 100% ଥିବା। ଏଠି ବି ଯଦି ମୁଇଁ 44 ମଲ୍ଟିପ୍ଲାଏ କରିଦେବି, ଆନ୍ସର କେତେ ବାହାରବା? 4400, 4400 ଅଛି କି ନାଇଁ? ଅପସନ୍ ଏ, ଅପସନ୍ ଏ ତୁମର ରାଇଟ୍ ଆନ୍ସର। ହେଇପାରିଲା କି ନାଇଁ ହେଇପାରିଲା? ଚલો ତବେ ନେକ୍ସଟ କ୍ୱେଶ୍ଚନ ଦେଖବା। କୁହାଯାଇଛି, a bike takes 3 hours to cover a distance of 162 kilometer. What distance will it cover in 5 hours? ଗୁଟେ ବାଇକ୍ ଅଛି ଯେ କି 3 ଘଣ୍ଟାରେ 162 କିଲୋମିଟର ପଳେଇଲା, ତ ସେଇ ହିସାବରେ 5 ଘଣ୍ଟାରେ କେତେ ଯିବା? ଇଏ ତ ଡାଇରେକ୍ଟଲି ପ୍ରପୋର୍ସନ ଅଛି, ସଳଖ ଚଳନ ଯେନ୍ଟା ପଢିଛ, ହେଲା କି ନାଇଁ ହେଲା? ଯଦି ମନେକର ଚକୋଲେଟ କିଣି ଦେଇଛ, ଚକୋଲେଟ ପିସେସ୍ ବଢେଇବ ତ ରେଟ୍ ବି ବଢି ବଢି ଚାଲବା। ତ ଇଏ ଡାଇରେକ୍ଟଲି ପ୍ରପୋର୍ସନ। ତ 3ରେ କେତେ ଗୁଣନ କଲେ 162? 3 ପଞ୍ଚା 15, 3 ଚଉ 12, ମାନେ ଏଇଠି ମୁଇଁ 54 ଗୁଣନ କରିଛି। ହେଇପାରିଲା କି ନାଇଁ ହେଇପାରିଲା? ତ 5ରେ ଯଦି 54 ଗୁଣନ କରିବି, ମତେ ବତାଅ 54ର ଅଧା କେତେ? 27। ତ ତମେ କହିବ କି 270 ଆନ୍ସର ହେଇଯିବା। ଅପସନ୍ ଡି ତମର ରାଇଟ୍ ଆନ୍ସର ହେଇଯିବା। ହେଲା କି ନାଇଁ ହେଲା? ନେକ୍ସଟ କ୍ୱେଶ୍ଚନ ଦେଖ। ଏଠି କହିଛି କି dishonest merchant uses a false weight of 200 gram instead of 250 gram. What is his profit percentage? ଗୁଟେ ଡିସଅନେଷ୍ଟ ଡିଲର ଅଛି, ହେଲା କି ନାଇଁ ହେଲା? ଆଉ ଏଇ କ୍ୱେଶ୍ଚନ ସବୁବେଳେ ଜାଣ, ଯେବେ ବି ଇନଷ୍ଟିଡ ଅଫ ପରେ ଯିଏ ଥାଏ ନା, ଇଏ ରାଇଟ୍ ଆନ୍ସର ଥାଏ। ବୁଝିଲା କି ନାଇଁ ହେଲା କି? ଇନଷ୍ଟିଡ ଅଫ ପରେ ଯିଏ ଥାଏ ନା, ତମକେ ଆକ୍ଚୁଆଲ ସେତିକି ଦେବାର ଥିଲା, ବାକି ତମେ ଦେଲ କେତେ? 200 ଗ୍ରାମ। ତମକେ ଦେବାର ଥିଲା 250 ଗ୍ରାମ, ବାକି ତମେ ଦେଲ କେତେ? 200 ଗ୍ରାମ। ବୁଝିପାରିଲ କି ନାଇଁ କି? ତ ତମେ ମତେ ବତାଅ, ତମର ଏଠି ଫାଇଦା କେତେ ହେଲା? ତ ତମେ କହିବ ନା, ମୁଇଁ ତ 200 ଗ୍ରାମର ହିଁ କଷ୍ଟ ପ୍ରାଇସ୍ ବିକଲି, ବିକଲା ବେଳେ 200 ଗ୍ରାମ ହିଁ ତ ଦେଲି ନା, ବାକି ଠକିକି ତାଠୁ କେତେ ପଇସା ରଖିଲି? 250 ଗ୍ରାମର ପଇସା ରଖିଲି। ମାନେ ଏଇଟା ଆସବା, ମୁଇଁ ଦେଲା ବେଳେ ତ ସିପି ମୋର ଲାଗୁଛି 250ର, ବାକି ମୁଇଁ ରଖଲା ବେଳେ କେତେ ରଖି ପକଉଛି? 250ର। ତ ଏଇଠି ଯଦି କାଟିବି, 0 0 କଟିଲା, 5ରେ କାଟିବି ହେଲେ 4 ଆଉ 5। ଯଦି 4ରୁ 5 ହେଲା, ମତେ ବତାଅ କେତେ ଫାଇଦା? 25%। ଚାର ଭାଗରୁ ଯଦି ଜିନିଷଟାକେ ମୁଇଁ ପାଞ୍ଚ ଭାଗରେ ବିକି ପାରିଲି, ତ କେତେର ଫାଇଦା ହେଲା? 1/4। ଆଉ 1/4 ମାନେ ହେଲା 25%। ତାରପରେ ଦେଖ ନେକ୍ସଟ କ୍ୱେଶ୍ଚନ। ଏଠି କୁହାଯାଇଛି କି boat cover a distance of 375 meter in upstream in 30 minutes and return back to the starting point in 18 minutes. Find the ratio of the speed of boat and still and speed of the stream. A question ନା ବହୁତ ଇମ୍ପୋର୍ଟାଣ୍ଟ। ମୁଇଁ ଯାହା ପ୍ରୋସେସ ବତାଉଛି ଦେଖିକି ଚାଲ, ସେକେଣ୍ଡ ସେକେଣ୍ଡରେ ଉଡ଼େଇ ଦେବା। ବୁଝିପାରୁଛ କ୍ୱେଶ୍ଚନ? ଦେଖ ଏଇଟା, a boat cover a distance of 375 meter in upstream and 30 minute, in 30 minute। ମାନେ ସେ କହିଲା କି ଗୋଟେ ବୋଟ୍ ଅଛି ଯିଏ କି ଅପଷ୍ଟ୍ରିମ୍ରେ ଯାଉଛି। ଅପଷ୍ଟ୍ରିମ୍ ମାନେ ଏଇଟା ଯଦି ପାଣି ଇଆଡ଼ୁ ଯାଉଛି ନା, ତାର ଏଗେନ୍ଷ୍ଟରେ ଯିବାଟାକେ ଅପଷ୍ଟ୍ରିମ୍ କୁହାଯିବା। ଆଉ କେତେ ମିଟର? 375 ମିଟର। ଆଉ କେତେ ମିନିଟ୍ ଲାଗଲା ତାକେ? 30 ମିନିଟ୍ ଲାଗଲା। ମାନେ ପାଣି ଇଆଡ଼େ ବହୁଛି, ବାକି ତମେ ଯାଉଛ ଏଇ ଡିରେକ୍ସନରେ, ଆଉ ତମକେ ଲାଗିଗଲା କେତେ ମିନିଟ୍? 30 ମିନିଟ୍। ଏତ୍କି ହେଲା। ତାପରେ ସେ କହିଲା କି ରିଟର୍ନ ବ୍ୟାକ୍, ଯେତେବେଳେ ମୁଇଁ ରିଟର୍ନ ଆସିବି, ମାନେ ପାଣି ଯେନ୍ ଆଡ଼େ ଯାଉଛି ମୁଇଁ ତାର ସାଙ୍ଗରେ ହିଁ ଯିବି, ତ ସେଇ ସେତ୍କି ଯିବି 375 ମିଟର। ଆଉ ଏଇଠି ମତେ କେତେ ଟାଇମ୍ ଲାଗଲା? 18 ମିନିଟ୍ ଲାଗଲା। ତ ମୁଇଁ କହୁଛି କି ଏଠି ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି କି? ଦେଖ ତ, ଇଏ ବି 375 ମିଟର, ଇଏ ବି 375 ମିଟର। ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ହେଲା, ତ ମୁଇଁ କହୁଛି କି ଡିଷ୍ଟାନ୍ସ କନଷ୍ଟାଣ୍ଟ ଯଦି ଥିବା, ଟାଇମ୍ର ଉଲ୍ଟାଟା ସ୍ପିଡ ହେଇଯିବା।
ତ ଆଗରୁ ଦେଖ, ମୁଇଁ କହୁଛି କି ଡାଉନଷ୍ଟ୍ରିମ୍ରେ ତୁମକେ ଲାଗଲା 18 ମିନିଟ୍, ଆଉ ଅପଷ୍ଟ୍ରିମ୍ରେ ତୁମକେ ଲାଗିଛି କେତେ ମିନିଟ୍? କେତେ ମିନିଟ୍ ଲାଗିଛି? 30 ମିନିଟ୍ ଲାଗଲା। ତ ମୁଇଁ କହୁଛି କି ୟାର ରେସିଓ ବନାଅ, କାହିଁକି ଏଟା ଟାଇମ୍ର ଥିଲା। ଡିଷ୍ଟାନ୍ସ ଯଦି କନଷ୍ଟାଣ୍ଟ ହେଲା, ଟାଇମ୍ର ଉଲ୍ଟାଟା ସ୍ପିଡ, ସ୍ପିଡର ଉଲ୍ଟାଟା ଟାଇମ୍। ଆଉ ମତେ କହିଛି ନା ସ୍ପିଡର ରେସିଓ ବାହାର କରିବ। ତ 6ରେ କାଟିବେଲେ 6 ତିରି 18, 6ରେ କାଟିବେଲେ 6 ପଞ୍ଚା 30, ମାନେ ଇଏ ଉଲ୍ଟା ହେଇଯିବା, 5:3 ହେଇଯିବା, 5:3 ହେଇଯିବା ସ୍ପିଡଟା। ହେଇପାରିଲା କି ନାଇଁ ହେଇପାରିଲା? ବାକି ସ୍ପିଡ ଯେନ୍ ଆସବା ନା, ଡାଉନଷ୍ଟ୍ରିମ୍ରେ ଯେନ୍ ସ୍ପିଡ ଆସଲା, ତୁମେ କହିବ କି ବୋଟ୍ ଆଉ ଷ୍ଟ୍ରିମ୍ ଏଇଠି ମିଶିକି ଥିବା, ଆଉ ଏଇଠି ବୋଟ୍ ଆଉ ଷ୍ଟ୍ରିମ୍ ମାଇନସ୍ ହେଇକି ଥିବା। ଏଇ ସ୍ପିଡଟା ରେସିଓ ଯେତେବେଳେ ବନେଇବାର ଅଛି, ତାଙ୍କର ଖାଲି ବୋଟ୍ର ଦରକାର ନା, ତୁମେ କହୁଛି କି 5 3 8 ମିଶାଅ, ଦୁଇଟାକେ ମିଶେଇକି ବାଇ 2 କର ତ ବୋଟ୍ ବାହାରି ଯିବା। ଦୁଇଟାକେ ମିଶେଇକି 5 3 8, 8ର ଅଧା ହେଲା କେତେ? 4। ଇଏ ବାହାରିଲା ବୋଟ୍ର। ଯଦି ମୋତେ ଷ୍ଟ୍ରିମ୍ ଦରକାର, ଦୁଇଟାକେ ମାଇନସ୍ କର, 5ରୁ 3 ଗଲେ 2, 2ର ଅଧା 1। ତ ଆନ୍ସର କେତେ ଆସିଲା? 4:1। ଆନ୍ସର କେତେ ଆସିଗଲା? 4:1 ଆନ୍ସର। ହେଲା କି ନାଇଁ ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେ କହୁଛି କି A is to B ହେଲା 2:7 and 3 4 3 is the third proportional to A and B, then the value of B minus A is। ମତେ ବତାଅ, ଯଦି value of B minus A କୁହାଲା, ସିଧା ସିଧା ମୁଇଁ ତୁମକେ ଆନ୍ସର ବତାଉଛି। ଦେଖ, ସିଧା, ବିଲକୁଲ କିଛି ଏଠି ଡରବାର ନାଇଁ ନା, ଆନ୍ସର ସିଧା ସିଧା ବାହାରବା। ଦେଖ ମୁଇଁ କାଣା କହୁଛି। ଏଠି କୁହାଲା କି ଯଦି A ଆଉ B ଦୁଇ ଜଣଙ୍କର ଅନୁପାତ ଅଛି 2:7, ଆଉ ସେ ମତେ ମାଗିଛି କି ଦୁଇ ଜଣଙ୍କର ଡିଫରେନ୍ସ ବାହାର କରିକି ବତାଅ। ତ ମତେ ବତାଅ ତ ଡିଫରେନ୍ସ କେତେ ଆସବା? କେତେ ଆସିଲା? 5। ଆଉ 5ରୁ ଯଦି ମୁଇଁ ମଲ୍ଟିପଲ୍ସ ବାହାର କରିବା ଷ୍ଟାର୍ଟ କଲି, ଆଉ ଏଠି ଗୋଟେ ବି ଡେସିମଲ ନମ୍ବର ନାଇଁନ, ହେଲା କି ନାଇଁ ହେଲା? ଆଉ ଲାଷ୍ଟରେ 5 ଅଛି କି? ଯଦି ମୁଇଁ ଗୁଣନ 5 କରିବି, କାହିଁକି ଅନୁପାତ ଯାହା ଆସିଲା ସେଟା ତ ଗୁଣନ ହେଇଥିବା, ତ 5ର ମଲ୍ଟିପଲ୍ସ ଆନ୍ସରରେ ଥିବାର କଥା। କିଏ ଅଛି? କିଏ ଦେଖାଯାଉଛି 5ର ମଲ୍ଟିପଲ୍ସ? 70। ସରିଲା ଆନ୍ସର। ଏଠି ଆଉ କିଛି ଟେନସନ୍ ନେବା ନାଇଁ, ବୁଝିଲା କି ନାଇଁ? କୋଶ୍ଚିନ୍ ଯାହା ଦେଇଥାଉ। ଲାଷ୍ଟ କୋଶ୍ଚିନ୍ ଦେଖ, ହେଲା କି ନାଇଁ? କୋଶ୍ଚିନ୍ ଦେଖ, ଏଠି କୋଶ୍ଚିନ୍ ଦିଆଲା, ସିମ୍ପ୍ଲିଫିକେସନ୍ କରବାର ଅଛି, ମୁଇଁ ଜଲ୍ଦି ଜଲ୍ଦି କରିକି ଚାଲୁଛି। ଦେଖ, ଏଠି କାଣା କରବାର ଅଛି? ଫାର୍ଷ୍ଟ ତ ଅପ୍ର କାମ ହେବାର କଥା। ତ 5 ଚଉ 20 ହେଲା, 20 ହରଣ ଯଦି 100 ହେଲା, 100 ହରଣ 20 5 ବାହାରବା। ଆଉ 8 ପଞ୍ଚା 40, ମାନେ ଏଇଠୁ ଏତ୍କି ଜାଗାରେ ନା 400 ଆସିଗଲା। କେତେ ଆସିଲା? 400। ଏତ୍କି ହେଇପାରିଲା। ତାରପରଟା ଦେଖ, 7 ପଞ୍ଚା 35, 5 ଆସିଲା, 5 ନୂଆ 45, 45ର ସ୍କୋୟାର ହେବା କେତେ? 2025। 45ର ସ୍କୋୟାର କେତେ? 2025। ତ ମୁଇଁ କହିବି କି ଏଇ ଯେନ୍ ବ୍ରାକେଟ୍ ଆସିଲା ନା, ସେଇଠି ଆସିଲା 2025। ଏତ୍କି ହେଲା। 13ରେ କାଟିବେଲେ 13 ପଞ୍ଚା 65, ଆଉ 5 ଚଉ 20, ତ ଏଠି ଆସିଗଲା 20। ମିଶେଇ ଦେଲେ କେତେ ବାକି? 45, 4 4 5 ଦେଖାଯାଉଥିବା। ତ ଅପସନ୍ ବି ତମର ରାଇଟ୍ ଆନ୍ସର ହେଇଯିବା, 2445। କାହିଁକି ଏଠି ମିଶେଇବି ନା 4 5 ହେବା, ଇଏ 4 ବି ଇଆଡ଼େ ଆସବା, ତ 2445। ବୁଝିଲା କି ନାଇଁ ହେଲା? ଆଜିର କୋଶ୍ଚିନ୍ ଦେଖ, ସରିଗଲା, ହେଲା କି ନାଇଁ? ତ କୋଶ୍ଚିନ୍ ମୁଇଁ କହୁଛି କି ଏପ୍ରୋଚ୍ ଶିଖି ଯାଅ କି ଆନ୍ସର କେନ୍ତା ବାହାରେ, ହେଇପାରିଲା। ଏନ୍ତା ହିଁ ଭିଡ଼ିଓ ଦେଖୁଥାଅ, ଆଉ ସବୁ ବି ଭିଡ଼ିଓ ଦେଖ, ଯେତ୍କି ଯେତ୍କି ବାକି ସବୁ ଆସୁଛି, ତମର ଲାଗି ସବୁଠୁ ୟୁଜଫୁଲ୍ ଥିବା, ହେଲା କି ନାଇଁ? ନେକ୍ସଟ ଭିଡ଼ିଓରେ ଭେଟମା। ଜୟ ହିନ୍ଦ,